କରୋନା କଟକଣା ଭିତରେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ନିଆରା ଲଙ୍କାପୋଡ଼ି ଉତ୍ସବ। ଗାଁ ଗହଳିରେ ପୁରାମାସ ଭାବେ ପରିଚିତ ଏହି ପର୍ବ ଅବସରରେ ଛୋଟ ପିଲାମାନେ ମାଟି ତିଆରି ବିଭିନ୍ନ ଘରକରଣା ସାମଗ୍ରୀ ଓ ବାଉଁଶର ଛୋଟ ଛୋଟ କୋଲେଇ ଧରି ଗାଁ ମୁଣ୍ଡରେ ଖେଳିଥାନ୍ତି। ତେବେ କରୋନା ପାଇଁ ଏଥର ଏହି ଉତ୍ସବ ଫିକା ପଡ଼ିଯାଇଛି।
କୋଭିଡ କଟକଣା ଭିତରେ ଲଙ୍କାପୋଡ଼ି। ବୌଦ୍ଧ ଜିଲ୍ଲାର ଗାଁ ଗହଳିରେ ପାଳିତ ହୋଇଛି ଲଙ୍କାପୋଡ଼ି ଉତ୍ସବ ବା ପୁରା ଉଆଁସ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ ପାଳିତ ହୋଇଥିବା ଏହି ପର୍ବର ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କୁ ଘରକରଣା ବାବଦରେ ସଚେତନ କରିବା। ଏହି ଅବସରରେ ଛୁଆମାନେ ମାଟି ତିଆରି ହନୁମାନ, ଷଣ୍ଢ ଓ ଛୋଟ ଛୋଟ ଘରକରଣା ସାମଗ୍ରୀ ସାଙ୍ଗକୁ ଦା, ପନିକି ଆଦିକୁ ନେଇ ଖେଳିଥାନ୍ତି। ସେହିପରି ଗାଁ ଦାଣ୍ଡରେ ଶିଶୁମାନେ କାଠ ନିର୍ମିତ ହାତୀ, ଘୋଡ଼ା, ଷଣ୍ଢ ଆଦି କଣ୍ଢେଇ ଧରି ଫଳ, ଦୁବ ଭୋଗ କରି ପୂଜାର୍ଚ୍ଚନା ପରେ ରାସ୍ତାରେ ଟାଣିଥାନ୍ତି। ତେବେ ଆଧୁନିକତାର ପ୍ରଭାବରେ ଏହି ପର୍ବ ମଳିନ ପଡ଼ିଆସୁଛି।
ଘୋଡ଼ାଟାକୁ ଧରିକିନା ଚଲେଇ ଚଲେଇ ଆନମୁ। ଆମେ ଏଥର ଯେନ୍ ପହଞ୍ଚିଯିମୁ, ସେମାନେ ସବୁ କରି ପୁରା ସାରିଥିବେନ। ଏଥର ଆମେ ଏଥର ମାଗମୁ, ଏଥର ପୂଜା ପୂଜି କରିବେ ଏଇଟା ଘୋଡ଼ାକେ। ଏଥର ଆମେ ମାଗମୁ, ଦିଅ ବୋଲମୁ। ଏଥର ଭାଇ ଭଉଣୀମାନେ ଦେବେ। ଏଥର ଦେଇଦବା ସାରିଲେ ଏଥର ଖେଲମୁ ବୁଲମୁ।
ଭୋଗ ରାଗ କରୁଛୁ, ମାଟିକୁ ପୂଜା କରୁଛୁ। ଏଇଠି ଭାଇମାନେ ମାଗି ଯାଉଛନ୍ତି, ଭୋଗ ଆମେ ଦେଉଛୁ। ଏଠି ସବୁ ଭଲସେ ଖାଆନ୍ତି ଆଉ ସବୁ ମିଶି ଭାଇ ଭଉଣୀମାନେ ମିଶି ମିଶାକେ ଆମେ ଖାଆନ୍ତୁ।
ଭେଦଭାବ ଭୁଲି ସବୁ ଶ୍ରେଣୀ ଓ ସମ୍ପ୍ରଦାୟର ଛୋଟ ଛୋଟ ପିଲାମାନେ ଲଙ୍କାପୋଡ଼ି ଉତ୍ସବର ମଜା ନେଇଥାନ୍ତି। ସେହିପରି ସନ୍ଧ୍ୟାରେ ମାଟି ନିର୍ମିତ ହନୁମାନ ମୂର୍ତ୍ତି ଲାଞ୍ଜରେ ନିଆଁ ସଂଯୋଗ କରି ଶୋଭାଯାତ୍ରାରେ ବାହାରିଥାନ୍ତି। ରାମାୟଣ ଅନୁସାରେ ହନୁମାନ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ରାବଣର ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ି ଛାରଖାର କରିଦେଇଥିଲେ। ସେହି ଆଧାରରେ ଏହି ପର୍ବ ପାଳିତ ହୋଇଆସୁଥିବା ଗବେଷକ କହନ୍ତି।
ସପ୍ତପୁରୀ ଅମାବାସ୍ୟା ବୋଲେ ଏହି ଦିନରେ ପ୍ରାୟ ଆମ ଅଞ୍ଚଳରେ ନାଳ ବନ୍ଧ ସବୁ ବର୍ଷାରେ ପୁରିକି ରହିଥାଏ। ସେଥିପାଇଁ ଏଇ ଯେଉଁ ପୁରିକି ରହିଥାଏ, ଏହାକୁ ସପ୍ତ ପୁରାବାସ ବୋଲି କହନ୍ତି। ଏହି ଦିନ କୁମାରୀ କନ୍ୟାମାନେ ତାମାନେ ମିଛି ମିଛିକା ସେମାନେ ମାଟି କୁଣ୍ଡି କାଞ୍ଚିରେ ରନ୍ଧାବଢ଼ା କରନ୍ତି। ଲିଆ ହୋର୍ମ, ବିଭିନ୍ନ ପ୍ରକାର ଚଣା ରନ୍ଧାବଢ଼ା କରିକିରି ପରସ୍ପର ଭିତରେ ଆଦାନ ପ୍ରଦାନ କରନ୍ତି।
ଛୋଟ ଛୋଟ ଛୁଆମାନେ ମାଟି ନିର୍ମିତ ହନୁମାନ ମୂର୍ତ୍ତିର ଲାଞ୍ଜରେ ଅଗ୍ନି ସଂଯୋଗ କରିକି ଗାଁ ଦାଣ୍ଡରେ ବୁଲେଇଥାନ୍ତି, ଚାରିଆଡ଼େ ବୁଲେଇଥାନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ବାର୍ତ୍ତା ନେଇକରି ହନୁମାନ ଯେତେବେଳେ ଯାଇଥିଲା ଲଙ୍କାପୁରକୁ, ସେଠାରେ ସେ ଲଙ୍କାଗଡ଼କୁ ଧ୍ୱଂସ କରିଥିଲା ନିଜ ଲାଞ୍ଜରେ ଅଗ୍ନି ସଂଯୋଗ କରିକରି। ତ ସିଏ ହେଉଛି ଅଧର୍ମକୁ ବିନାଶ କରିବାର ଗୋଟେ ପ୍ରତୀକ।
ଲଙ୍କାପୋଡ଼ି ଉତ୍ସବ ଧୀରେ ଧୀରେ ମଳିନ ପଡ଼ିଆସୁଥିଲେ ବି ଗାଁ ଗହଳିରେ ଲୋକେ ଏହାକୁ ଭୁଲି ନାହାନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.